ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଘରୋଇ କ୍ଲିନିକରେ ସରକାରୀ ଡାକ୍ତରଙ୍କ ରୋଗୀ ଦେଖା ମାମଲା, 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଘରୋଇ କ୍ଲିନିକରେ ରୋଗୀ ଦେଖିପାରିବେ ନାହିଁ। ହାଇକୋର୍ଟ ଗତକାଲି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାକୁ ଗ୍ରହଣ କରି ହାଇକୋର୍ଟ ଆବେଦନକାରୀଙ୍କ ଆବେଦନକୁ ଯଥାର୍ଥ ବୋଲି କହିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତି ଖଣ୍ଡପୀଠରେ ମାମଲାର ଶୁଣାଣି କରିଥିଲେ। ଦୁଇ ଆବେଦନକାରୀ ଏହି ମାମଲାରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ପକ୍ଷଭୁକ୍ତ କରିଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ 4 ସପ୍ତାହ ମଧ୍ୟରେ ଜବାବ ତଲବ କରିଛନ୍ତି ହାଇକୋର୍ଟ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 2, ବିଜେପି ଛାଡ଼ିଲେ ରଘୁନାଥ ମହାନ୍ତି। ଦଳରେ ଅଣଦେଖା ନେଇ ଆଣିଲେ ଅଭିଯୋଗ। କହିଲେ, ବିଜେପିର ବିଚାରାଧୀନ ସହ ମିଶିଲାନି ମନ। ବିଜେପିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ନିଜ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ବସ୍ତା ଆସନରୁ ରଘୁ ମହାନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ। ସରକାରୀ ଦଳର ମୁଖ୍ୟ ସଚେତକ ଥିବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ 2019 ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆଉ ବସ୍ତା ନିର୍ବାଚନ ମଣ୍ଡଳୀରୁ ଲଢ଼ି ହାରି ଯାଇଥିଲେ। ବିଜେପିରୁ ଇସ୍ତଫା ଦେବା ପରେ ରଘୁ ମହାନ୍ତି କହିଛନ୍ତି, ସେ ଜଣେ ଶୃଙ୍ଖଳିତ କର୍ମୀ ଥିଲେ। ତେବେ ବିଜେପିରେ ତାଙ୍କୁ ଅଣଦେଖା କରାଗଲା। କେଉଁ ଦଳରେ ମିଶିବ ନିଷ୍ପତ୍ତି ନେଇନାହିଁ। ଏ ବାବଦରେ ସମୟ କହିବ। ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ବିଜେପିର ବିଚାରଧାରା ସହ ତାଙ୍କ ବିଚାରଧାରା ମିଶିଲାନି। ଯାହା ନିଷ୍ପତ୍ତି ନେବି ଜଣାଇବି ବୋଲି କହିଛନ୍ତି ରଘୁ ମହାନ୍ତି। ନମ୍ବର 3, ମୋ ବସ୍ ପୁଣି ଦୁର୍ଘଟଣାଗ୍ରସ୍ତ। ଶିଶୁ ଓ ମହିଳାଙ୍କ ସମେତ 16 ଯାତ୍ରୀ ଆହତ, ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ। ରାଜ୍ୟର ପ୍ରମୁଖ ସହରରେ ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ଥିବା ପରିବହନ ବ୍ୟବସ୍ଥାର ଅନ୍ୟତମ ମାଧ୍ୟମ ମୋ ବସ୍ ସେବାରେ ପୁଣି ତ୍ରୁଟି ଦେଖାଯାଇଛି। ଡ୍ରାଇଭରଙ୍କ ଅବହେଳା କାରଣରୁ ପୁଣି ଖୋର୍ଦ୍ଧାରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅଧୀନ ପିତାପଲ୍ଲୀ ଛକ ନିକଟରେ ଶନିବାର ଅପରାହ୍ନ ପ୍ରାୟ 1:30ରେ ମୋ ବସ୍ ନାଳକୁ ଖସିପଡ଼ିଛି। ସାମ୍ନା ପଟରୁ ଏକ ଅଟୋ ଅଚାନକ ଆସିଯିବାରୁ ବସ୍ଟି ନାଳକୁ ଖସିଯିବା କାରଣରୁ ଏଥିରେ ଥିବା 16 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଅଛନ୍ତି। ମୋ ବସ୍ଟି ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରୁଥିଲା। ଏଥିରେ 40ରୁ ଅଧିକ ଯାତ୍ରୀ ଥିଲେ। ତେବେ ଭାରସାମ୍ୟ ହରାଇ ବସ୍ଟି ପିତାପଲ୍ଲୀ ନିକଟରେ ନାଳକୁ ଖସି ପଡ଼ିଥିଲା। ନମ୍ବର 4, ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ ରାଜ୍ୟରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ। ତାତିରୁ ମିଳିବ ତ୍ରାହି। 24 ଘଣ୍ଟା ପରେ ତାତିରୁ ନିସ୍ତାର ମିଳିବ। କାଳବୈଶାଖୀ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟା ବଳବତ୍ତର ରହିବ ହିଟ୍ ୱେଭ୍। ନୟାଗଡ଼, ବଲାଙ୍ଗୀର, ଭଦ୍ରକ, ଗଜପତି ଓ ବୌଦ୍ଧରେ ଆସନ୍ତା 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ଅପେକ୍ଷା ତାପମାତ୍ରା କମିଥିଲେ ବି ଗରମ ଓ ଗୁଳୁଗୁଳି ଲାଗି ରହିଛି। ଆଜି କିଛି ଜିଲ୍ଲାରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର ଓ କଟକରେ କୁଆପଥର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 2 ଦିନରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 8 ତାରିଖରେ କନ୍ଧମାଳ, ଗଞ୍ଜାମ ଓ କଳାହାଣ୍ଡିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ନମ୍ବର 5, ଖାଇବା ତେଲ ମହଙ୍ଗା। ସମଗ୍ର ବିଶ୍ୱରେ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ହୋଇଛି। 2023 ଜୁଲାଇ ପରେ ପ୍ରଥମ ଥର ପାଇଁ 2024 ମାର୍ଚ୍ଚରେ ବିଶ୍ୱସ୍ତରରେ ଖାଦ୍ୟ ମୂଲ୍ୟରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ ସୂଚନା ଅନୁସାରେ ଶସ୍ୟ ମୂଲ୍ୟ ହ୍ରାସ ସତ୍ତ୍ୱେ ଖାଇବା ତେଲ ଦର ବୃଦ୍ଧି ଯୋଗୁଁ ବିଶ୍ୱ ଖାଦ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ପାଇଛି। ଏଫ୍ଏଓର ଖାଦ୍ୟ ମୂଲ୍ୟ ସୂଚକାଙ୍କ ପୂର୍ବ ମାସ ତୁଳନାରେ 1.1% ବୃଦ୍ଧି ପାଇଛି ଏବଂ ମାର୍ଚ୍ଚ 2024ରେ 118.3 ପଏଣ୍ଟରେ ପହଞ୍ଚିଛି। ଖାଇବା ତେଲର ଉପସୂଚକାଙ୍କ ପୂର୍ବ ମାସ ତୁଳନାରେ 8% ବୃଦ୍ଧି ସହ ଏକ ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୋୟା, ସୂର୍ଯ୍ୟମୁଖୀ ଏବଂ ସୋରିଷ ତେଲର ମୂଲ୍ୟ ବୃଦ୍ଧି ପାଉଥିବା ଏଫ୍ଏଓ ପକ୍ଷରୁ ସୂଚନା ରହିଛି। ନମ୍ବର 6, ସାନ ପୁଅ ପାଇଁ ବାପାଙ୍କ ପ୍ରଚାର। ପୁଅ ପାଇଁ ବାପାଙ୍କ ପ୍ରଚାର। ଭୁବନେଶ୍ୱର ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ସୁରେଶ ରାଉତରାୟ ପ୍ରଚାର ଆରମ୍ଭ କରିଛନ୍ତି। ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ବାପା ସୁରେଶ ରାଉତରାୟ। ଗତକାଲି ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ସୁର ରାଉତରାୟ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗିଛନ୍ତି। ଏହି ସମୟରେ ପୁଅ ମନ୍ମଥ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତରାୟ ଉପସ୍ଥିତ ଥିଲେ। ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା ସୁର କହିଛନ୍ତି। ଅଳ୍ପ କିଛି ସମୟ ପୁଅଙ୍କ ସହ ରହି ପାର୍କରେ ପ୍ରଚାର କରିବା ପରେ ସେଠାରୁ ଚାଲିଯାଇଥିଲେ ସୁର ରାଉତରାୟ। ସେପଟେ ବାପାଙ୍କ ସହ ପାର୍କରେ ଲୋକଙ୍କୁ ଭେଟିବା ପରେ ମନ୍ମଥ କହିଛନ୍ତି, ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। ନମ୍ବର 7, ବାୟୁସେନା ପକ୍ଷରୁ ଗଗନ ଶକ୍ତି ଅଭ୍ୟାସ ଆରମ୍ଭ।
ଭାରତୀୟ ବାୟୁସେନା ପକ୍ଷରୁ ଗଗନଶକ୍ତି ଅଭ୍ୟାସ ଆରମ୍ଭ ହୋଇଛି। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ ୱେରେ ବିଭିନ୍ନ ଯୁଦ୍ଧ ଜାହାଜ ଏହି ଅଭ୍ୟାସ କରିଛନ୍ତି। ଆକାଶରେ ଲମ୍ବା ଉଡ଼ାଣ ଭରିବା ପରେ ଏକ୍ସପ୍ରେସ୍ ୱେରେ ଲ୍ୟାଣ୍ଡିଂ କରିଛନ୍ତି। Jaguar, Sukhoi, Mirage, globe master, Hercules, Tejas, Chinook ଭଳି ଜାହାଜ ଉଡ଼ାଣ ଭରିବା ସହ ଲ୍ୟାଣ୍ଡିଂ କରିଥିଲେ। ଜରୁରୀକାଳୀନ ସମୟରେ ଏହି ଏକ୍ସପ୍ରେସ୍ we କେତେ ପ୍ରସ୍ତୁତ ଏବଂ ଏହା ମାଧ୍ୟମରେ ବାୟୁସେନା କେମିତି ଜରୁରୀ ମିଶନ ସମ୍ପୂର୍ଣ୍ଣ କରିପାରିବ, ସେ ନେଇ ଅଭ୍ୟାସ କରାଯାଉଛି। ଏଥିସହ ଏୟାର ଟ୍ରାଫିକ୍ ପରିଚାଳନା, ପାଇଲଟ ସହ ଯୋଗାଯୋଗ ଠିକ୍ ଭାବେ ହୋଇପାରୁଛି କି ନାହିଁ, ସେ ନେଇ ସବୁ ପ୍ରକାର ଅଭ୍ୟାସ କରାଯାଇଛି। ଏଥିସହ ୱାର୍ ଡ୍ରିଲ୍ସ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 8, ପ୍ରଚଣ୍ଡ ଖରା ଯୋଗୁଁ ଆଉଟଡୋର ଗେମ୍ ଉପରେ କଟକଣା। ସକାଳ 11ଟାରୁ 3ଟା ଯାଏଁ ବାହାରେ ଖେଳ ବନ୍ଦ, ଏସ୍ଆରସିଙ୍କ ନିର୍ଦ୍ଦେଶ। ରାଜ୍ୟରେ ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତର ଖବର ଆସିବା ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉଟଡୋର ଗେମ୍ ଉପରେ ଲଗାଇଛନ୍ତି କଟକଣା। ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଅନୁସାରେ ବାହାରେ କ୍ରିକେଟ, ଫୁଟବଲ, ହକି ଭଳି ଖେଳ ଖେଳାଯାଇପାରିବ ନାହିଁ। ଭୀଷଣ ଖରା ଯୋଗୁଁ ଦିନ 11ଟାରୁ 3ଟା ଯାଏଁ ବାହାରେ ଖେଳ ବନ୍ଦ ରହିବ। ବିଭିନ୍ନ ଜିଲ୍ଲାରେ 8 ଜଣ ସନଷ୍ଟ୍ରୋକର ଶିକାର ହୋଇଛନ୍ତି। ଅନୁଗୁଳ ଜିଲ୍ଲାର 8 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱରରେ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଅଂଶୁଘାତ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏହାପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ନମ୍ବର 9, ଏଣିକି ସରକାରୀ ବଣ୍ଡରେ ନିବେଶ କରିପାରିବେ ସାଧାରଣ ଜନତା। ଆରବିଆଇ ଆଣୁଛି ନୂଆ ମୋବାଇଲ ଆପ୍। ମୁଦ୍ରାନୀତି କମିଟି ବୈଠକରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛି। ରିଟେଲ ଡାଇରେକ୍ଟ ସ୍କିମ୍କୁ ଗୁରୁତ୍ୱ ଦେବାକୁ ଯାଇ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରୁଛି। ସାଧାରଣ ଭାବେ ଏଲ୍ଆଇସି, ଏସ୍ବିଆଇ ପରି ଦେଶର ବଡ଼ ବଡ଼ ଆର୍ଥିକ ସଂସ୍ଥା ସରକାରୀ ସିକ୍ୟୁରିଟିଜ୍ରେ ନିବେଶ କରିଥାନ୍ତି। ମାତ୍ର ସାଧାରଣ ଜନତା ସେଥିରେ ନିବେଶ କରିବା ମୁସ୍କିଲ ହୋଇଥାଏ। ତେଣୁ ଖୁଚୁରା ନିବେଶକୁ ପ୍ରାଧାନ୍ୟ ଦେବା ଲକ୍ଷ୍ୟରେ ଆରବିଆଇ ଏକ ମୋବାଇଲ ଆପ୍ ବିକଶିତ କରୁଥିବା ଏମ୍ପିସି ବୈଠକରେ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ନମ୍ବର 10, ଭୁବନେଶ୍ୱରରେ 1200 ଟଙ୍କା ବୃଦ୍ଧି ହେଲା ସୁନା ଦର। ରାଜ୍ୟରେ ଦ୍ରୁତ ଗତିରେ ବଢ଼ିଛି ସୁନା ଏବଂ ରୂପା ଦର। ଗତକାଲି ଭୁବନେଶ୍ୱରରେ 24 ଗ୍ରାମ ସୁନା 10 ଗ୍ରାମ ପିଛା 1200 ଟଙ୍କା ବଢ଼ିଛି ଏବଂ ରୂପା ମୂଲ୍ୟ ସର୍ବାଧିକ 2000 ଟଙ୍କା ବଢ଼ିଛି। ତେବେ 1200 ଟଙ୍କା ସୁନା ମୂଲ୍ୟ ବଢ଼ି 71,224 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ଦର 65,350 ଟଙ୍କା ରହିଛି। ସୁନା ବ୍ୟତୀତ ରୂପା ଦର କିଲୋଗ୍ରାମ ପିଛା 2000 ଟଙ୍କା ମହଙ୍ଗା ହୋଇ 87,000ରେ ପହଞ୍ଚିଛି। ସୁନା ଉତ୍ପାଦନକାରୀ ଦେଶରେ ଯୁଦ୍ଧ ପରିସ୍ଥିତି ଏବଂ ଆମେରିକା ଫେଡେରାଲ ରିଜର୍ଭର ସୁଧହାର ହ୍ରାସ ନିଷ୍ପତ୍ତି ଯୋଗୁଁ ଗତ କିଛିଦିନ ହେବ ସୁନା ଏବଂ ରୂପା ଦରରେ ଲଗାତାର ଭାବେ ଉପରମୁହାଁ ହୋଇଚାଲିଛି। ଦର ବୃଦ୍ଧି ଆଉ କେତେ ଦିନ ଚାଲିବ, ତାକୁ ଆକଳନ କରିବା ସମ୍ଭବ ନୁହେଁ ବୋଲି ଗହଣା ବ୍ୟବସାୟୀମାନେ କହିଛନ୍ତି। ନମ୍ବର 11, ଧନୀ ତାଲିକାରେ ଏଲନ୍ ମସ୍କ ଟପିଗଲେ ମାର୍କ ଜୁକରବର୍ଗ। ମେଟା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଧନୀ ତାଲିକାରେ ଏଲନ୍ ମସ୍କକୁ ଅତିକ୍ରମ କରିଯାଇଛନ୍ତି। ଦୀର୍ଘ 4 ବର୍ଷ ମଧ୍ୟରେ ପ୍ରଥମ କରି ଜୁକରବର୍ଗ ଏଲନ୍ ମସ୍କକୁ ପଛରେ ପକାଇ ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହୋଇଛନ୍ତି। ମାର୍ଚ୍ଚ ମାସ ଆରମ୍ଭରେ ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମସ୍କ ଚତୁର୍ଥ ସ୍ଥାନକୁ ଖସି ଆସିଛନ୍ତି। ଚଳିତ ବର୍ଷ ମସ୍କଙ୍କ ସମ୍ପତ୍ତି 48.4 ବିଲିୟନ ଡଲାର ହ୍ରାସ ପାଇଥିବା ବେଳେ ଜୁକରବର୍ଗ ତାଙ୍କ ସମ୍ପତ୍ତିରେ 58.9 ବିଲିୟନ ଡଲାର ଯୋଡ଼ିଛନ୍ତି। ବ୍ୟବସାୟରେ ଏହି କାରବାର ସହ ଜୁକରବର୍ଗ ଧନୀ ତାଲିକାର ତୃତୀୟ ସ୍ଥାନରେ ପହଞ୍ଚିଥିବା ଫୋର୍ବସ ରିପୋର୍ଟ କରିଛି। ନମ୍ବର 12, ଏବର୍ଷ ମୌସୁମୀ ପାଇଁ ଅନୁକୂଳ ସ୍ଥିତି। ଭାରତର ଅଧିକାଂଶ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ଚଳିତ ବର୍ଷ ଏକ ଅନୁକୂଳ ମୌସୁମୀ ଋତୁର ଆଗୁଆ ସଂକେତ ମିଳିଥିବା ପାଣିପାଗ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ଏଲନିନୋ ପ୍ରଭାବ ହ୍ରାସ ସହ ୟୁରେସିଆରେ ନିମ୍ନ ତୁଷାରପାତ ଯୋଗୁଁ ଏପରି ହେବା ସେମାନେ ପୂର୍ବାନୁମାନ କରିଛନ୍ତି। ଏକ ନ୍ୟୁଜ୍ ଏଜେନ୍ସିକୁ ସାକ୍ଷାତକାର ଦେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଜଳବାୟୁ ବହୁ ପରିମାଣରେ ଅନୁକୂଳ ରହିଛି। ଭାରତୀୟ କୃଷି ଅର୍ଥନୀତି ପାଇଁ ବର୍ଷା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଚଳିତ ବର୍ଷ ମୌସୁମୀ ଅନୁକୂଳ ରହିବା ଚାଷୀମାନଙ୍କ ଲାଗି ଭଲ ଖବର। ଆଇଏମ୍ଡି ଡିଜିଙ୍କ କହିବା ଅନୁଯାୟୀ, ଏବର୍ଷ ଏଲନିନୋର ପ୍ରଭାବ ଫିକା ରହିବ। ଜୁନ୍ ଆରମ୍ଭରୁ ଏହା ନିଷ୍କ୍ରିୟ ସ୍ଥିତିକୁ ଆସିପାରେ। ଏଲନିନୋ ପ୍ରଶାନ୍ତ ମହାସାଗରର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ପ୍ରଭାବିତ କରିଥାଏ। ନମ୍ବର 13, ଜନ୍ମ ପଞ୍ଜୀକରଣ ବେଳେ ମା ବାପାଙ୍କ ଧର୍ମ ରେକର୍ଡ କରିବାକୁ ପଡ଼ିବ। ଦେଶରେ ବର୍ଥ ରେଜିଷ୍ଟ୍ରେସନର ନୂଆ ନିୟମ ଲାଗୁ ହୋଇସାରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଥିବା ନୂଆ ନିୟମ ଅନୁସାରେ ଏବେ ସନ୍ତାନ ଜନ୍ମର ପଞ୍ଜୀକରଣ ସମୟରେ ବାପା ଏବଂ ମା ଉଭୟଙ୍କୁ ନିଜ ନିଜ ଧର୍ମ ମଧ୍ୟ ରେକର୍ଡ କରାଇବାକୁ ପଡ଼ିବ। ରାଜ୍ୟ ସରକାରଗୁଡ଼ିକ ଏହି ନିୟମକୁ ନେଇ ନୋଟିଫିକେସନ ଜାରି କରିବାକୁ ହେବ। ପୂର୍ବରୁ ଜନ୍ମ ପଞ୍ଜୀକରଣରେ କେବଳ ପରିବାର ଧର୍ମ ରେକର୍ଡ କରାଯାଉଥିଲା। ଏବେ ଅପଡେଟ୍ କରାଯାଇଥିବା ଫର୍ମ ନମ୍ବର 1 ବର୍ଥ ରିପୋର୍ଟରେ ପିଲାର ଧର୍ମ ସହ ବାପା ମାର ଧର୍ମ ମଧ୍ୟ ଲେଖିବା ପାଇଁ କୋଠରୀ ସାମିଲ କରାଯାଇଛି। ଏହି ନିୟମ ପୋଷ୍ୟ ସନ୍ତାନ ବେଳେ ମଧ୍ୟ ମା ବାପାଙ୍କ ଉପରେ ମଧ୍ୟ ଲାଗୁ ହେବ। ନମ୍ବର 14, ଏପ୍ରିଲ 8ରେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଆସନ୍ତା 8 ତାରିଖରେ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଓ ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଆମ ସମାଜରେ ଆବାହନମାନ କାଳରୁ ଗ୍ରହଣ ଓ ପରାଗକୁ ନେଇ ଅନେକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ରହିଛି। ମଣିଷ ଚନ୍ଦ୍ରରେ ପାଦ ଥାପିଲାଣି ଓ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଗ୍ରହଣ ଓ ପରାଗ କାହିଁକି ଓ କିପରି ଘଟେ ତାହା ସଠିକ୍ ଭାବରେ ଜାଣିସାରିଲେଣି। ନମ୍ବର 15, ଚିକିତ୍ସା ବିଜ୍ଞାନର ନୂଆ ସଫଳତା। ଏବେ 7 ମିନିଟ୍ରେ ସୁସ୍ଥ ହେବେ କ୍ୟାନ୍ସର ରୋଗୀ। ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏକ ମାରାତ୍ମକ ରୋଗ ଅଟେ, ଯେଉଁଥିରେ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ। ଏପଟେ କ୍ୟାନ୍ସରର ଚିକିତ୍ସା ମଧ୍ୟ ସମୟ ସାପେକ୍ଷ ଓ ଅର୍ଥବହୁଳ। ଦେଶରେ ଅନେକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏବେ ମଧ୍ୟ କ୍ୟାନ୍ସର ରୋଗରୁ ଆରୋଗ୍ୟ ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉପଲବ୍ଧ ନାହିଁ, ଯେଉଁଥିପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନେ ଜାରି ରଖିଛନ୍ତି ନିଜ ଗବେଷଣା। କ୍ୟାନ୍ସର ରୋଗର ସହଜ ଓ ସୁବିଧା ଚିକିତ୍ସା ପାଇଁ ଇଂଲଣ୍ଡର ନ୍ୟାସନାଲ ହେଲ୍ଥ ସର୍ଭିସ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏକ ବିଶେଷ ଇଞ୍ଜେକ୍ସନ। ଏହି ଇଞ୍ଜେକ୍ସନ କ୍ୟାନ୍ସର ରୋଗୀମାନଙ୍କୁ ମାତ୍ର 7 ମିନିଟ୍ରେ ଦିଆଯାଇପାରିବ, ଯାହାଦ୍ୱାରା କ୍ୟାନ୍ସର ଚିକିତ୍ସାର ଅବଧି କମିବ। ପୂର୍ବରୁ କ୍ୟାନ୍ସର ରୋଗୀମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଜାରି ଇଞ୍ଜେକ୍ସନ ଦେବା ପାଇଁ ପାଖାପାଖି ଘଣ୍ଟାଏ ସମୟ ଲାଗୁଥିଲା। ମାତ୍ର ଏହି ଇଞ୍ଜେକ୍ସନ ହେତୁ ସମୟ ଅବଧିରୁ ପ୍ରାୟ 3/4 କମିଯିବ।